ମାଡିଆସୁଛି କି ଆଉ ଏକ ବିପଦ?
କରୋନା ସମୟରେ ଓଡ଼ିଶାବାସୀଙ୍କୁ ଘାରିଛି ବାତ୍ୟାର ଭୟ। ମେ 1 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।
ଏପରି ଅନୁମାନ କରିଛି ପାଣିପାଗ ବିଭାଗ।
ଯାହାକି 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ଫୋନି ପରି ଏହା ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ଏହା ଜଣାପଡ଼ିବା ପରେ ଆତଙ୍କିତ ହୋଇଯାଇଛନ୍ତି ରାଜ୍ୟବାସୀ।
ଆଉ କେଇଟା ଦିନ ପରେ ସାଇକ୍ଲୋନିକ୍ ସିଷ୍ଟମ ଭାରତୀୟ ଉପକୂଳ ଆଡ଼କୁ ମୁହାଁଇ ମିଆଁମାର ଏବଂ ବାଂଲାଦେଶ ସୀମା ଆଡ଼କୁ ଗତି କରିବ। ମେ 4 କିମ୍ବା 5 ତାରିଖରେ ଏହା ମିଆଁମାର ଏବଂ ବାଂଲାଦେଶ ଲ୍ୟାଣ୍ଡଫଲ୍ କରିବ ବୋଲି ପୁନେସ୍ଥିତ Indian Institute of Tropical Meteorology ଏବଂ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ପୂର୍ବାନୁମାନ କରିଛି। ସେହିପରି American National Oceanic and Atmospheric Science କହିଛି ଯେ ଏପ୍ରିଲ 30 ତାରିଖରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦକ୍ଷିଣ ପୂର୍ବରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ମେ 1ରେ ତାହା ସାଇକ୍ଲୋନିକ୍ ସିଷ୍ଟମରେ ପରିଣତ ହେବ। ଯେହେତୁ ସାଇକ୍ଲୋନିକ୍ ସିଷ୍ଟମ ସବୁବେଳେ ଉତ୍ତର ଦିଗକୁ ଗତି କରିଥାଏ, ତେଣୁ ଏହି ସାଇକ୍ଲୋନିକ୍ ସିଷ୍ଟମ ଆଣ୍ଡାମାନ ଏବଂ ନିକୋବର ଅତିକ୍ରମ କରି ମିଆଁମାରରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଫଳରେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏହାର ପ୍ରଭାବରେ ମେ 2ରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।